ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲରେ। ଆଜି ମୁଇଁ ପାଚଲା ପଣସର ବରା ବନାମି। ବେଶୀ କିଛି ଜିନିଷ୍ ନି ଲାଗେ, ଖାଲି ଅରୁଆ ଚାଉଳ ଆର୍ ପାଚଲା ପଣସ ହେଲେ ଟେଷ୍ଟି ବରା ରେଡ଼ି ହେଇଯିବା। ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତେବେ ଚାଲୁନ୍ ଇ ବରାକେ କେନ୍ତା କରି ବନାମି ଯେ ଦେଖିନେବେ। ପହଲା ତ ମୁଇଁ ଇନେ 2 କପ୍ ଅରୁଆ ଚାଉଳ ନେଇଛେଁ। ତାହାକେ ମୁଇଁ 5 ଘଣ୍ଟା ତକ୍ ବୁତରେଇ କରି ରଖିଦେଇଥିଲି। ରାତ ସାରା ବୁତରାଇଲେ ବେଲେ ବି ଚଲବା। ତ ଇନେ ମୁଇଁ ପାଚଲା ପଣସ ନେଇଛେଁ 1 କପ୍, ଆର୍ ପଣସର ମଞ୍ଜିକେ ମୁଇଁ ଅଲଗେଇ ଦେଇଛେଁ। ଇହାଦେ ଆମେ ଗୋଟେ ଗ୍ରାଇଣ୍ଡରର ଜାର୍ ନେମା ଆରୁ ଅରୁଆ ଚାଉଳ ଆଉ ପାଚଲା ପଣସକେ ଭଲସେ ବାଟିଦେମା। ଚାଉଳ ବାଟଲା ବେଲେ ଟିକେ ବି ପାଏନ୍ ନି ଦେବେ, ପାନିଆ ହେଇଗଲେ ବରା ଆଉ ନି ହୁଏନ। ତ ଇହାଦେ ଆମେ ପାଚଲା ପଣସ ଆଉ ଚାଉଳକେ ଭଲସେ ବାଟିଦେମା। ଦେଖୁନ୍, ମୁଇଁ ଭଲସେ ବାଟି ଦେଇଛେଁ। ତ ଇହାଦେ ଆମେ ଗୋଟେ ଖୁରିଥି ବାହାର କରିଦେମା। ମୁଇଁ ଗୋଟେ ଖୁରିରେ ବାହାର କରି ନେଇଛେଁ। ତ ଭଲସେ ଟିକେ ମିଶେଇଦେମା। ଇହାଦେ ଆମେ ନୁନ୍ ଦେଇଦେମା। ଚିନି ବି ଦେଇଦେମା। ମୁଇଁ ଇନେ ଚିନିକେ ଗୁଣ୍ଡ କରି ନେଇଛେଁ ଆଉ 4 ଚାମଚ ଚିନି ନେଇଛେଁ। ଯେତ୍କି ମିଠା ଖାଏସନ୍ ସେତ୍କି ଚିନି ନେବେ, ଆର୍ ଚିନି ଜାଗାଥି ଗୁଡ଼ ନେଲେ ବି ଚଲବା। ଆର୍ ଖାଇବାର୍ ସୋଡ଼ା ଟିକେ ଦେଇଦେମା, ଏଇଟା ନି ଦେଲେ ବି ଚଲବା। ଆଉ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ସବୁ ଜିନିଷ୍ ମିଶାଲା ପରେ ଯଦି ପିଠଉ ଟିକେ ପାନିଆ ଲାଗୁଛେ, ତାହେଲେ 2-3 ଚାମଚ ଅରୁଆ ଚାଉଳର ଗୁଣ୍ଡ ପକେଇଦେବେ। ସବୁକେ ଭଲସେ ମିଶେଇଦେମା। ସବୁ ଜିନିଷ୍ ଭଲସେ ମିଶେଇ କରି 3ରୁ 4 ମିନିଟ୍ ତକ୍ ଭଲସେ ମିଶାମା, ଯେନ୍ତାକି ପଣସ ବରାଟା ନରମ ହେବା। ମିଶାବାରଟା 4 ମିନିଟ୍ ହେଇଗଲାନ ଆଉ ପିଠଉ ବି ଇହାଦେ ହେଇଗଲାନ। ତ ଇହାଦେ ଆମେ ବରା ଛାନମା। ଆଉ ବରା ଛାନବାର୍ ଲାଗି ଗ୍ୟାସ୍ ଥି ମୁଇଁ ତେଲ ଗରମ କରି ନେଇଛେଁ। ତେଲକେ ଭଲସେ ପହଲା ଗରମ କର୍ମା, ତାପରେ ଗ୍ୟାସ୍କେ କମେଇଦେମା। ଚାରିଆଡ଼ୁ ଲାଲ ହେବାର୍ ତକ୍ ବରାକେ ଛାନମା। ଗ୍ୟାସ୍କେ ଆମେ କମ୍ କରିଦେଇଥିମା, ନହେଲେ ବରା ଭଲସେ ସିଝି ନି ପାରେ ଭିତରୁ। ତ ଇହାଦେ ଆମେ ବରାକେ ଉଲ୍ଟେଇ ଦେମା। ଗୋଟେ ସାଇଡ଼୍ ହେଇଗଲାନ। ଦେଖୁନ୍, ବରାର ତାର କଲର୍ ବି ବଦଲି ଗଲାନ। ତ ଇହାଦେ ଆମର ବରା ବି ହେଇଗଲାନ, ପ୍ଲେଟ୍କେ ଆମେ ବାହାର କରିଦେମା। ଦେଖୁନ୍, ପୁରା ପାନ୍ତୁଆ ଭଳିଆ ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା। ତ ଇହାଦେ ଆମେ ବାକି ଆର୍ ଯେତ୍କି ପିଠଉ ଅଛେ ତାର୍ ବି ବରା ଛାନିଦେମା। ଯଦି ପାଚଲା ପଣସ ଆପଣମାନଙ୍କୁ ମିଲୁଛେ, ତ ଏଇ ବରାକେ ଥରେ ବନେଇ କରି ଦେଖୁନ୍, ବହୁତ ଭଲ ଲାଗ୍ବା ଖାଇବାର୍ ଲାଗି। ତ ତେଲ ଥି ଆମେ ସବୁ ବରାକେ ଦେଇଦେମା, ଯେତ୍କି କଢ଼େଇଥି ଧରବା। ଦେଖୁନ୍, ମୁଇଁ ବରାକେ ଦେଇ ଦେଇଛେଁ। ତ ଇହାଦେ ଆମେ 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା। ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା। ବରାକେ ଲାଲ ହେବାର୍ ତକ୍ ଛାନମା। ଦେଖୁନ୍, ବରା ଲାଲ ହେଇଗଲାନ। ତ ଇହାଦେ ଆମେ ପ୍ଲେଟ୍ରେ ବାହାର କରିଦେମା। ଦେଖୁନ୍, କେତେ ଜଲ୍ଦି ପଣସ ବରା ବି ହେଇଗଲା। ଆପଣମାନେ ବି ଏନ୍ତା କରି ଥରେ ବନେଇକରି ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।